ଆଉ ଗଭର୍ଣ୍ଣମେଣ୍ଟ କହୁଛି କି ଆମେ 26,000 ଦେଇଦେଲୁ, ତାପରେ କହୁଛି କି 36,000 ଦେଇଦେଲୁ। ସିଏ ଜାଣିଥିବ ତାର କୋଉଠି ଦେଲେ, ଆମେ ତ ଜାଣିପାରିଲୁନି। ଆମେ ତ ଏଇ ଯେଉଁ ଶିକ୍ଷକ ଆଶ୍ରୟ ହେଇକି ଶିକ୍ଷକ ନିଯୁକ୍ତି କେତେବେଳେ ଦିଆ ହେଇଗଲା ଆମେ ଜାଣିପାରିଲୁନି। ଖାଲି କହୁଛି ବିକଶିତ ଓଡ଼ିଶା ଆଉ ଯେଉଁ ଗୁଣାତ୍ମକ ଶିକ୍ଷା, କିନ୍ତୁ ଦେଖିଲା ବେଳକୁ ସେଗୁଡ଼ାକ ସେମିତି କିଛି ବି ନାହିଁ। ମାନେ ସେ ରିଅଲରେ ସେଇଟା ଚାହୁଁନି, ଖାଲି କହୁଛି, ଖାଲି କଥା ବଡ଼ ବଡ଼, ଦେଖିଲା ବେଳକୁ କାମ ଦୁର୍ବଳ। ଏ ଯେଉଁ କୁହନ୍ତି ସେଇଟା ହିଁ ଠିକ କଥା ତା ପାଇଁ। ନା, ଆମର ଚାକିରି ହିଁ ଦରକାର। ସୁଭଦ୍ରା ରିଟର୍ନ ନେଇଯାଉନାହାନ୍ତି ନହେଲେ ଆମଠାରୁ। ଆମର ଚାକିରି ହିଁ ଦରକାର। ହଁ, ଆମେ ଫେରେଇଦେବୁ। ସୁଭଦ୍ରା ଯୋଜନା ଦେଇକି ଆମେ ଲାଗୁଛି ଆମକୁ ଏଇ ସବୁରୁ ମାନେ ଆମ ଚାକିରିରୁ ହିଁ ଦୂରେଇ ଦେଲା। ଆମ ସୁଭଦ୍ରା ଯୋଜନା ଆମେ ରିଟର୍ନ କରିଦେବୁ ଯଦି କହିବେ। ମୁଁ ପୁଷ୍ପଲତା ଜେନା, ଯାଜପୁରରୁ ଆସିଛି ଆଜ୍ଞା।
ରହିଛି ମ୍ୟାଡ଼ାମ, ଦାବି ଅଛି?
ଆମର ସରକାରଙ୍କ ପାଖରେ ଏତିକି ଦାବି କି ଯେତିକି ବି ଟିଚରସିପ୍ ପୋଷ୍ଟ ଅଛି ତାକୁ ନିଯୁକ୍ତି ଦିଆଯାଉ। ପୁନଃ ନିଯୁକ୍ତି ନ ଦିଆଯାଇକି ନୂଆ ନିଯୁକ୍ତି କ୍ରିଏଟ୍ କରାଯାଉ, ଆମେ ସେଇଟା ହିଁ ଚାହୁଁଛୁ।
ପୁନଃ ନିଯୁକ୍ତି କାହାକୁ ଦିଆଯାଉଛି?
ଯେଉଁମାନେ ରିଟାୟାର୍ଡ ହେଇଯାଉଛନ୍ତି, ରିଟାୟାର୍ଡ ହେଇକି ଘରେ ବସୁଛନ୍ତି, ତାଙ୍କୁ ଆଉ ଥରେ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି? କାହିଁକି ନା ଶିକ୍ଷକର ଅଭାବ ଅଛି। କିନ୍ତୁ ଯେଉଁମାନେ ବସିଛନ୍ତି 2 ବର୍ଷ ହେଲାଣି, ଗତ 2 ବର୍ଷ ହେଇଗଲାଣି, କିଛି ବି ନିଯୁକ୍ତି ଯେଉଁ ଆସୁନି, ଯେଉଁ ପିଲାମାନେ ଆମେ ସବୁ ଯେଉଁ ସେତେବେଳେ ପାସ୍ ଆଉଟ୍ କରିକି ଅଛୁ, ସେମାନଙ୍କୁ ନୂଆ ନିଯୁକ୍ତି ନ ଦେଇକି ଗେଷ୍ଟ ଟିଚରମାନଙ୍କୁ ଦେବାର କାରଣ କ'ଣ? ମାନେ ସେମାନେ କ'ଣ ପାଇଁ ଦେଉଛନ୍ତି କି ଆମେ ତ ଅଛୁ ନା ଅଲରେଡ଼ି, ନୂତନ ଶିକ୍ଷକ ଆଶ୍ରୟ ମାନେ ଅଛନ୍ତି, ତ ତାଙ୍କୁ ନ ଦେଇକି ଏମାନଙ୍କୁ କ'ଣ ପାଇଁ ଦେଉଛନ୍ତି? ଆମର ସେଇଟା ବି ଦାବି ଗୋଟେ ରହିଛି। ଆଉ ଗୋଟେ ଦାବି କି ଆମେ ଯେତିକ ବି ପୋଷ୍ଟ ଅଛି ଆମକୁ ଦିଆଯାଉ। ଆମେ ଯେପର୍ଯ୍ୟନ୍ତ ନ ଦିଆ ହେଇଛି, ଆମେ ସେପର୍ଯ୍ୟନ୍ତ ଏଇଠି ହିଁ ବସିକି ରହିବୁ ଆଜ୍ଞା।
ଆପଣମାନେ ଆଗରୁ କେବେ ଦେଖା କରିଥିଲେ?
ହଁ, ଆମେ ଅଲରେଡ଼ି ଷ୍ଟ୍ରାଇକ୍ ତିନି ଥର ହେଇଛି। ଆଉ ଗ୍ରିଭାନ୍ସକୁ ବି ଯାଉଛନ୍ତି ସବୁ ଭାଇମାନେ, ଭଉଣୀମାନେ ସମସ୍ତେ ମିଶିକି ଯାଆନ୍ତି। କିନ୍ତୁ ସେଠି ଆମେ କହୁନୁ, ଆମର ଯେଉଁ ଫାଷ୍ଟ ଯେଉଁ ତିନିଟା ଷ୍ଟ୍ରାଇକ୍ ହେଇଥିଲା, ତା ଦେହରେ ମିଛ ପ୍ରତିଶ୍ରୁତି କହିଥିଲେ କି 2 ମାସରେ ଆମେ ଦେଇଦେବୁ। ତାପରେ କହିଲେ କି ନାଇଁ, ଆମର ପ୍ରୋସେସିଂ ଚାଲିଛି, ଏସ୍ଏମ୍କି ଯାଇଛି, ଡିଏସ୍ସି କି ଯାଇଛି, ଏମିତି କହିଥିଲେ। ଦେଖିଲା ବେଳକୁ ମାନେ ଗୋଟେ ବର୍ଷ ହେଇଗଲା, କିଛି ନାହିଁ। ଆଉ ଓଏଭିଏସ୍ ଗୋଟେ ଭ୍ୟାକେନ୍ସି ଆଗରୁ ପ୍ରତି ଇୟର୍ ଯେତିକି ବି ଭ୍ୟାକେନ୍ସି ତାର ବାହାରେ, କମ୍ ହଉ କି ବେଶୀ ହଉ, ପ୍ରତି ଇୟର୍ ପୁରା ସ୍ୱଚ୍ଛକୃତ ଭାବରେ ସେଟା ପରୀକ୍ଷାଟା ହୁଏ। କିନ୍ତୁ ଯେବେଠାରୁ ଏଇ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ସେବେଠାରୁ ଓଏଭିଏସ୍ର ଭ୍ୟାକେନ୍ସି ଆସିନି। ଆମର 2025ରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ କହିଥିଲା କି ଅଗଷ୍ଟ 25, ସରି, ଅଗଷ୍ଟ ଲାଷ୍ଟ 2025ରେ ସେ ମାନେ ଭ୍ୟାକେନ୍ସିଟା ଦେବ ବୋଲି। କିନ୍ତୁ 2026 ଅଗଷ୍ଟ ହେଇଗଲା, ଏପର୍ଯ୍ୟନ୍ତ ତାର କିଛି ସନ୍ଧାନ ହିଁ ନାହିଁ। ସେ କୁଆଡ଼େ ଗଲା ସେମାନେ ହିଁ ଜାଣିଥିବେ। ଆଉ ଗଭର୍ଣ୍ଣମେଣ୍ଟ କହୁଛି କି ଆମେ 26,000 ଦେଇଦେଲୁ, ତାପରେ କହୁଛି କି 36,000 ଦେଇଦେଲୁ। ସିଏ ଜାଣିଥିବ ତାର କୋଉଠି ଦେଲେ, ଆମେ ତ ଜାଣିପାରିଲୁନି। ଆମେ ତ ଏଇ ଯେଉଁ ଶିକ୍ଷକ ଆଶ୍ରୟ ହେଇକି ଶିକ୍ଷକ ନିଯୁକ୍ତି କେତେବେଳେ ଦିଆ ହେଇଗଲା ଆମେ ଜାଣିପାରିଲୁନି। ସିଏ ଖାଲି କହୁଛି କି ଯେତେବେଳେ ନୂଆ ଆସିଥିଲା ସେତେବେଳେ କହିଥିଲା କି 1.5 ଲକ୍ଷ ଦେବ। ଏବେ ପୁଣି କହୁଛି କି 1.5 ଲକ୍ଷ ଦେବ ବୋଲି, ଗୋଟେ ହେଲେ ଦେଇନି। ପୁଣି ଏବେ କହୁଛି କି 45,000 ଦେବ। ସିଏ ତାହେଲେ କେତେବେଳେ ଦେବ, କ'ଣ ଦେବ, ସେମିତି କିଛି ବି ଆମକୁ କିଛି କନଫର୍ମେସନ୍ ଦେଉନି କି କିଛି ବି ଇଏ ନାହିଁ। ତ ସେଥିପାଇଁ ଆମେ ଧାରଣା ଦେଇଛୁ, ଯେପର୍ଯ୍ୟନ୍ତ ଆମର ନୋଟିଫିକେସନ୍ ଆମେ ଫୋନ୍ରେ ନ ଦେଖିଛୁ, ସେ ପର୍ଯ୍ୟନ୍ତ ଆମେ ବସିବୁ। ଆମେ କାଲି ଅଲରେଡ଼ି ଦିନ ରାତି ବସିଥିଲୁ, ତ ଆଜି ଆମର ସେକେଣ୍ଡ ଷ୍ଟ୍ରାଇକ୍, ସେକେଣ୍ଡ ଡେ, ତ ଆମେ ଏଇଠି ବସିକି ରହିବୁ। ଯେପର୍ଯ୍ୟନ୍ତ ନ ବାହାରିଛି, ଆମେ ସେ ପର୍ଯ୍ୟନ୍ତ ୱେଟିଂ ହିଁ କରିବୁ।
କାହିଁକି ଫିଲ୍ଅପ୍ କରାହଉନି ଆପଣଙ୍କର?
ସେଟା ଗଭର୍ଣ୍ଣମେଣ୍ଟ ଚାହୁଁନି। ଯେଉଁ ଖାଲି କହୁଛି ବିକଶିତ ଓଡ଼ିଶା ଆଉ ଯେଉଁ ଗୁଣାତ୍ମକ ଶିକ୍ଷା, କିନ୍ତୁ ଦେଖିଲା ବେଳକୁ ସେଗୁଡ଼ାକ ସେମିତି କିଛି ବି ନାହିଁ। ମାନେ ସେ ରିଅଲରେ ସେଇଟା ଚାହୁଁନି, ଖାଲି କହୁଛି, ଖାଲି କଥା ବଡ଼ ବଡ଼, ଦେଖିଲା ବେଳକୁ କାମ ଦୁର୍ବଳ। ଏ ଯେଉଁ କୁହନ୍ତି ସେଇଟା ହିଁ ଠିକ କଥା ତା ପାଇଁ।
ଯଦି ପ୍ରଶ୍ନ କରାହୁଏ ସୁଭଦ୍ରା ଦରକାର ନା ଚାକିରି ଦରକାର, କଣ?
ନା, ଆମର ଚାକିରି ହିଁ ଦରକାର। ସୁଭଦ୍ରା ରିଟର୍ନ ନେଇଯାଉନାହାନ୍ତି ନହେଲେ ଆମଠାରୁ। ଆମର ଚାକିରି ହିଁ ଦରକାର। ହଁ, ଆମେ ଫେରେଇଦେବୁ। ସୁଭଦ୍ରା ଯୋଜନା ଦେଇକି ଆମେ ଲାଗୁଛି ଆମକୁ ଏଇ ସବୁରୁ ମାନେ ଆମ ଚାକିରିରୁ ହିଁ ଦୂରେଇ ଦେଲା। ଆମ ସୁଭଦ୍ରା ଯୋଜନା ଆମେ ରିଟର୍ନ କରିଦେବୁ ଯଦି କହିବେ।
ପୂର୍ଣ୍ଣିମାରେ ମିଳୁଛି ଭାଇ।
ନା, ଆମେ ରିଟର୍ନ କରିଦେବୁ। ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛୁ। ଯେଉଁ ଭାଇ ଭଉଣୀ ସମସ୍ତେ ନିଜେ ଇନକମ୍ କରିକି ଗୋଟେ, ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ମାନେ ଆଶ୍ରୟ, ସେ ସବୁ କ'ଣ ସେଟା ମାନେ ଗୋଟେ ଡ୍ରିମ୍ ରଖିଛନ୍ତି, ସେଟାକୁ ଆମେ ପୂରଣ କରିବା ପାଇଁ ଚାହୁଁଛୁ। ଆଉ ଏଇ ଡ୍ରିମ୍ଟା ଖାଲି ଆମର ନୁହେଁ, ଆମ ପରିବାରର। ଆମେ ଯେହେତୁ ଗୋଟେ ନୂଆ ଆଶା ଆକାଂକ୍ଷା ନେଇକି ନୂଆ ଗଭର୍ଣ୍ଣମେଣ୍ଟଟା ଆମେ ଯେଉଁ ତାକୁ ଚୟନ କଲୁ, ଦେଖିଲା ବେଳକୁ ସିଏ ଆମକୁ ଏମିତି ଭାବରେ ଠକିଦେବ ବୋଲିକି ଆମେ ଜାଣିନଥିଲୁ। ଆଉ ଆମକୁ ଅଲଗା ସବୁ ଯେଉଁ ସୁଭଦ୍ରା ଯୋଜନା ଆଉ କିଛି ଆମ ଯୋଜନା ନାହିଁ। ଆମକୁ ଆମ ଟିଚର ହିଁ ଭ୍ୟାକେନ୍ସି ଆମର ବାହାର। ହଁ, ପାଠ ପଢ଼ୁଛୁ, ଆମେ ଚାକିରି ହିଁ କରିବୁ। ଆଉ ପରୀକ୍ଷା ବି ଆମେ ସ୍ୱଚ୍ଛକୃତ ଭାବରେ ହିଁ, ମାନେ କେମିତି ସ୍ୱଚ୍ଛକୃତ ଭାବରେ ହେବ, ଆମେ ସେଇଟା ହିଁ ଚାହୁଁଛୁ।
ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ, ହୁଅନ୍ତୁ ଆତ୍ମନିର୍ଭର। ରେ ଯୋଗାଯୋଗ କରନ୍ତୁ।